ଓଡ଼ିଆ ରୀତିକାବ୍ୟାନୁମୋଦୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ସେହି ରୀତିଯୁଗ ବା ଓଡ଼ିଆ କାବ୍ୟ ଯୁଗର ପ୍ରଥିତ ଯଶା ଓଡ଼ିଆ କାବ୍ୟ ସାହିତ୍ୟର ରୀତିଯୁଗର ସମ୍ରାଟ, କାବ୍ୟ ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ଲୋକପ୍ରିୟ କାବ୍ୟ ଏବଂ ଶ୍ରେଷ୍ଠ କୃତି। ସେ ଯେତେଗୁଡ଼ିଏ କାବ୍ୟ ରଚନା କରିଛନ୍ତି ତା ଭିତରେ ଶ୍ରେଷ୍ଠ କୃତି ତାଙ୍କର ଯେଉଁ ବୈଦେହୀଶ ବିଳାସ କାବ୍ୟ, ରାମ କାବ୍ୟ, ତତ୍ସମ୍ପର୍କରେ ତାର ବିଶେଷତଃ ଅନେକ ଛାନ୍ଦ ଆମେ ଲୋକପ୍ରିୟ ଛାନ୍ଦ ଗୁଡ଼ିକ ମୁଁ ଆପଣମାନଙ୍କ ଅନୁରୋଧରେ ଆମେ ଛାଡ଼ିଛୁ। ଆଜିର ବିଷୟବସ୍ତୁ ହେଉଛି ସେଇ ବୈଦେହୀଶ ବିଳାସର ପଞ୍ଚତ୍ରିଂଶ ଅର୍ଥାତ୍ 35 ଛାନ୍ଦ ସମ୍ପର୍କରେ କିଛି ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଆଉଥରେ କହି ରଖେ ଶ୍ରୋତା ବନ୍ଧୁମାନଙ୍କୁ ଯେ ସେମାନେ ବୈଦେହୀଶ ବିଳାସର ଅନେକ ଛାନ୍ଦ, ସବୁ ଲୋକପ୍ରିୟ ଛାନ୍ଦ ଶୁଣିଛନ୍ତି ଏବଂ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦେଇଛନ୍ତି। ଆସନ୍ତୁ ଆଜି ତଦ୍ବିଷୟରେ ଆଉ କବି ସମ୍ରାଟ ବା ତାଙ୍କର ଜନ୍ମ, ତାଙ୍କର ସ୍ଥାନ, ତାଙ୍କର କୃତି ଇତ୍ୟାଦି ସମ୍ପର୍କରେ ବିଶେଷ ଆଲୋଚନା ଯେହେତୁ ଆଗରୁ ହେଇଯାଇଛି, ଆଉ ଅଧିକ ନ କରି ଏଇ 35 ଛାନ୍ଦରେ ବୈଦେହୀଶ ବିଳାସର ପଞ୍ଚତ୍ରିଂଶ ବା 35 ଛାନ୍ଦରେ କବି କ'ଣ ବର୍ଣ୍ଣନା କରିଛନ୍ତି ଆସନ୍ତୁ ଶୁଣିବା। ସେଇ ଛାନ୍ଦ ସମ୍ପର୍କରେ ବା 35 ଛାନ୍ଦର ବିଷୟବସ୍ତୁ ସମ୍ପର୍କରେ ସାମାନ୍ୟ ସୂଚନା ଦେଇ ମୁଁ ଆଉ ଆରମ୍ଭ କରିବା। ଯେ ଲଙ୍କପାଳ ବା ସେ ଲଙ୍କାର ରାଜା ରାବଣକୁ ଲଙ୍କଦେବୀ, ଆପଣ ଜାଣିଛନ୍ତି ଆମେ କେହି ଲଙ୍କିନୀ କହନ୍ତି କିଏ ବା ଲଙ୍କଦେବୀ, ସେ ରାଜ୍ୟକୁ ଜଗିଛନ୍ତି ଆଜ୍ଞା। ଦେବତାମାନେ ଯେମିତି ସେଠି ତାର ଅଧୀନସ୍ଥ ହେଇକରି ସମସ୍ତେ ବିଭିନ୍ନ କାର୍ଯ୍ୟ ତାର କରିଯାଆନ୍ତି ଭୟରେ, ଏ ଲଙ୍କଦେବୀ ବା ଲଙ୍କିନୀ ଠାକୁରାଣୀ ସିଏ ମଧ୍ୟ ଲଙ୍କାର ରକ୍ଷକ ରୂପରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଲଙ୍କିନୀ। ଏବଂ ସିଏ ଯେତେବେଳେ ଦେଖିଲା ଯେ ରାମଚନ୍ଦ୍ର ଆଜ୍ଞା ସୁବୀର ପର୍ବତରେ ଆସିକରି ବାନର ସେନା ବିରାଟ ସୈନ୍ୟବାହିନୀକୁ ଧରିକିରି ଆସିକରି ପହଞ୍ଚିଗଲେଣି ସମୁଦ୍ର ତୀରରେ, କ'ଣ କରାଯାଇପାରେ ନା ଆଉ ଉପାୟ ନାହିଁ। ତେଣୁ ଲଙ୍କିନୀ ତ ଲଙ୍କାର ସ୍ୱର୍ଣ୍ଣମୟୀ ଲଙ୍କାର ଆଜ୍ଞା ସେ ହେଉଛନ୍ତି ଏକରେ ଅଧିଷ୍ଠାତ୍ରୀ ଦେବୀ ଏବଂ ଲଙ୍କା ଗଡ଼ର ରକ୍ଷିକା ବା ଲଙ୍କା ଗଡ଼କୁ ତାର ପାଳନ କର୍ତ୍ରୀ ଏବଂ ତାର ରକ୍ଷାକର୍ତ୍ରୀ ସିଏ। ଏଣୁ ସିଏ ଦେଖିଲେ ଯେ ମୁଁ ଯଦି ରାବଣକୁ ବାର୍ତ୍ତା ନ ଦିଏ ତାହେଲେ ନିଶ୍ଚିତ କିଛି ଅଘଟଣ ଘଟିବ। ତେଣୁ ସେ ତାକୁ କ'ଣ କରିବେ, ଲଙ୍କିନୀ ଠାକୁରାଣୀ ତାକୁ ସ୍ୱପ୍ନରେ ସେଇ ରାତିରେ ଯେତେବେଳେ ଆଜ୍ଞା ବିରାଟ ସୈନ୍ୟବାହିନୀ ଧରିକିରି ରାମଚନ୍ଦ୍ର ପହଞ୍ଚିଛନ୍ତି, ଅଙ୍ଗଦ, ସୁଷେଣ, ଜାମ୍ବବାନ, ହନୁମାନ ଏ ସମସ୍ତ ଏବଂ ବିରାଟ ସୈନ୍ୟବାହିନୀ ଧରିକିରି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଆଉ ଲଙ୍କିନୀ ମଧ୍ୟ ଭୟଭୀତ ହେଇଯାଉଛନ୍ତି। ତେଣୁ ଯଥାଶୀଘ୍ର ସେ ତାକୁ ସ୍ୱପ୍ନରେ ରାବଣକୁ ଆଉ ଚମତ୍କାର ଭାବରେ ସ୍ୱପ୍ନରେ ବୃତ୍ତାନ୍ତ ଜଣାଇଛନ୍ତି। ରାବଣ ଶୋଇଛି ଆଜ୍ଞା, ଆଉ ରାତିରେ ଶୋଇଛି, ବ୍ରାହ୍ମ ମୁହୂର୍ତ୍ତ ସାଧାରଣତଃ ପାହାନ୍ତିଆ ପହରେ ଯେଉଁ ସ୍ୱପ୍ନ ଆସେ ସେଇଟା ନିଶ୍ଚୟ ଆମର ଗୋଟେ ଜ୍ୟୋତିଷଶାସ୍ତ୍ରରେ ଅଛି, ସତ ହୁଏ। ତେଣୁ ପାହାନ୍ତିଆ ପହରରେ ଅର୍ଥାତ୍ ରାତ୍ରିର ଚତୁର୍ଥ ଯାମ ଆରେ ତାଙ୍କୁ ସେ କହିଛି। କ'ଣ କହିଛି ଆସନ୍ତୁ ଦେଖିବା। ଯେମିତି ଅନୁରୂପ ଭାବରେ ରାଘବ ବିଳାସ କାବ୍ୟରେ କବି ଯଦୁମଣି ମଧ୍ୟ ଏଇ କଥାଟି ଲେଖିଛନ୍ତି। ବୁଧ ସୁଧ ବୋଧ ଚରିତ ପ୍ରସିଦ୍ଧ ରାଘବ ବିଳାସ, ଶ୍ରବଣେ ଦୂରିତ ତ୍ୱରିତ ମାନସ, ଶ୍ରବଣେ ଦୂରିତ ତ୍ୱରିତ ବିନାଶ ଆନନ୍ଦ ମାନସ। ଲଙ୍କପାଳି, ଲଙ୍କପାଳି ପାଳନ କର୍ତ୍ରୀ, ରକ୍ଷାକର୍ତ୍ରୀ, ଲଙ୍କପାଳି ଆଗେ ଲଙ୍କପାଳି ଲଙ୍କପାଳ ଅଗ୍ରେ ବ୍ୟଗ୍ରେ ସମ୍ବେଶ ଆବେଶ, ଲଙ୍କା ଶଙ୍କା ବାଧା। ଦେଖନ୍ତୁ, ଲଙ୍କା ଶଙ୍କା ବାଧାରେ ଦଶ ମୂର୍ଦ୍ଧା, ଲଙ୍କା ଶଙ୍କା ବାଧା ଆରେ ଦଶ ମୂର୍ଦ୍ଧା ସିଦ୍ଧ ବେଧାଦେଶ, ଲଙ୍କା ଶଙ୍କା ବାଧାରେ ଦଶ ମୂର୍ଦ୍ଧା ସିଦ୍ଧ ବେଧାଦେଶ। ଚମତ୍କାର ଭାବରେ ଅନୁରୂପ ଭାବରେ କବି ଯଦୁମଣି ମଧ୍ୟ ରାଘବ ବିଳାସରେ କଥା ଲେଖିଛନ୍ତି। ଆସନ୍ତୁ ବର୍ତ୍ତମାନ ବୈଦେହୀଶ ବିଳାସରେ ସେଇ ଚରିତକୁ, ସେଇ ରାମ କଥାକୁ, ରାମଚନ୍ଦ୍ର ଯେତେବେଳେ ପହଞ୍ଚି ଯାଇଛନ୍ତି ସ୍ୱପ୍ନରେ ଲଙ୍କପାଳି ବା ଲଙ୍କାର ରକ୍ଷା କର୍ତ୍ରୀ ଠାକୁରାଣୀ ଲଙ୍କଦେବୀ କ'ଣ ତାକୁ ସ୍ୱପ୍ନରେ କହୁଛନ୍ତି ଦେଖନ୍ତୁ। ଏଇ 35 ଛାନ୍ଦଟି ଆଜ୍ଞା ରାଗ ଚିନ୍ତା ଭୈରବ, ମୁଁ ଆଗରୁ କହିଛି ଶ୍ରାବ୍ୟ ବୃତ୍ତି ସୁସନ୍ଧିବି। ହଁ, ଯେଉଁ ଅଳଙ୍କାର ଶାସ୍ତ୍ରରେ, ସଂସ୍କୃତ ଅଳଙ୍କାର ଶାସ୍ତ୍ରମାନଙ୍କରେ କାବ୍ୟର ଯେଉଁ ଲକ୍ଷଣ ସବୁ ଲେଖାଯାଇଥିଲା, ରସ, ଅଳଙ୍କାର, ଗୁଣ କ'ଣ କ'ଣ ସବୁ ରହିବ, କିଭଳି ରହିବ, ଶବ୍ଦ ସଂଯୋଜନା କିଭଳି ହେବ, ରସଭାବ କେମିତି ନିରନ୍ତର ସୃଷ୍ଟି କରୁଥିବ, ଏ କଥାକୁ ମଧ୍ୟ ଅକ୍ଷରେ ଅକ୍ଷରେ ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାନିଛନ୍ତି। ସେଥିପାଇଁ ପ୍ରତ୍ୟେକ ଛାନ୍ଦରେ ଏଇ ଯେଉଁ ରାଗ ପ୍ରବନ୍ଧ ବୈଦେହୀଶ ବିଳାସ ଯେଉଁ ଲେଖାଯାଇଛି, 52 ଛାନ୍ଦ, 52ଟି ରାଗରେ ମଧ୍ୟ ବୃତ୍ତରେ ବିଭିନ୍ନ ଲେଖାଯାଇଛି। ଏଉଟି ଆଜ୍ଞା ରାଗ ଚିନ୍ତା ଭୈରବ। ଭୈରବ ରାଗ ଆପଣ ଜାଣିଛନ୍ତି, ଯେଉଁ ମୁଖ୍ୟ 6 ରାଗ ଅଛି ତା ଭିତରେ ଭୈରବ ରାଗ ଅନ୍ୟତମ। ଏ ହେଉଛି ରାଗ ଚିନ୍ତା ଭୈରବ। ଆସନ୍ତୁ ବର୍ତ୍ତମାନ ସେଇ ସମ୍ପର୍କରେ ଆଲୋଚନା ନକରି ବିଷୟବସ୍ତୁ ଉପରକୁ ଯିବା। ବୁଧେ ଶୁଣିବା ହେଉ ସୁମତି, ବଇ ଶ୍ରବଣେ ଲଙ୍କ ଦେବତୀ। ବୁଧେ ଶୁଣିବା ହେଉ ସୁମତି, ବଇ ଶ୍ରବଣେ ଲଙ୍କ ଦେବତୀ। ବହି ବିହିଲା ସନ୍ଦେଶ ହେଲାଟି ଜୀବେଶ, ବିହିଲା ସନ୍ଦେଶ ହେଲାଟି ଜୀବେଶ, ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ୍ଷ। ବୁଧେ ଶୁଣିବା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେବତୀ ବିହିଲା ସନ୍ଦେଶ। କ'ଣ ସନ୍ଦେଶ ବିହିଲା ନା ହେଲାଟି ଜୀବେଶ ବାର୍ତ୍ତା ପ୍ରବେଶ। ଜୀବେଶ ଯେ ତୁ ଯେଉଁ ସୀତା, ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରିକିରି ନେଇ ଆସିକିରି ଅଶୋକ ବାଟିକାରେ ରଖିଛୁ, ତାଙ୍କର ଜୀବେଶ ଯେ ରାମଚନ୍ଦ୍ର ବର୍ତ୍ତମାନ ପ୍ରବେଶ ହେଲେ। ଏଇ ବାର୍ତ୍ତା ରେ ରାବଣ, ରେ ଲଙ୍କପତି, ଏଇ ଖବର ବର୍ତ୍ତମାନ ଜାନକୀ କତି ବା ଜାନକୀ ନିକଟରେ ପହଞ୍ଚି ସାରିଲାଣି। ଅର୍ଥାତ୍ ଲଙ୍କାପୁରକୁ ଏବଂ ତୋ ଉପରକୁ ବେଶ ବିପତ୍ତି ମାଡ଼ି ଆସିଲାଣି। ଏଇ କଥାଟି ହେ ବୁଧେଇ ଶୁଣିବା ହେଉ ସୁମତି, ଆପଣ ଉତ୍ତମ ଚିତ୍ତରେ ଉତ୍ତମ ମନରେ ଏହି ଛାନ୍ଦର ବିଷୟବସ୍ତୁକୁ ଗ୍ରହଣ କରନ୍ତୁ। ଆଉ ବୈଶ୍ରବଣେ, ବିଶ୍ରବାନନ୍ଦନ ବୈଶ୍ରବଣ ଆଉ ତାଙ୍କର ପୁତ୍ର ଯେ ରାବଣ, ଆଉ ବିଶ୍ରବା ଋଷିଙ୍କର ପୁତ୍ର ରାବଣ କାନରେ ଏ ସ୍ୱପ୍ନରେ ଆଉ ଲଙ୍କ ଦେବତୀ ସ୍ୱପ୍ନରେ ଏ କଥା ଏଇ ବୃତ୍ତାନ୍ତ ସବୁ କହିଲେ। ଏବଂ କ'ଣ କହିଲେ ନା ବିହିଲା ସନ୍ଦେଶ ହେଲାଟି ଜୀବେଶ ବାର୍ତ୍ତା। ମୁଁ କହିଛି ଯେ ଜୀବେଶ ଯେ ରାମଚନ୍ଦ୍ର ବର୍ତ୍ତମାନ ଆସି ସୁବେଳ ପର୍ବତ ପାଖରେ ସୈନ୍ୟବାହିନୀ ଧରିକିରି ପହଞ୍ଚିଗଲେଣି। ଆଉ ଅଳ୍ପ ଦିନ ଭିତରେ ଲଙ୍କା ନଗରୀ ଉପରେ ଭୟଙ୍କର ବିପଦ। ତୋର ଯେଉଁ ନିଷ୍କଣ୍ଟକ ରାଜ୍ୟ ବୋଲି ମନେ କରିକି ଆନନ୍ଦରେ ଏଠି ସିଂହାସନରେ ଆରୋହଣ କରି ବସିଥିଲୁ, ମୁଁ ତ୍ରିପୁର ବିଜୟୀ ରାବଣ ଯେଉଁ ଅହଙ୍କାର ଥିଲା, ଏବେ ବର୍ତ୍ତମାନ ସେ ଲଙ୍କା ଶଙ୍କା ବାଧା ତା ଉପରେ ବଡ଼ ବିପଦ ଆସିଲା ବୋଲି ଜାଣେ। ଏବଂ କବି ପୁଣି କହୁଛନ୍ତି ରେ ବିଂଶାକ୍ଷ, ବିଂଶ ଆନନ ବା ଆଖି ଯାହାର, ସେଇ ରାବଣକୁ କବି ଏଠି ଲଙ୍କିନୀ କହୁଛନ୍ତି। ଆଉ କ'ଣ କହୁଛନ୍ତି ଆଜ୍ଞା ଦେଖନ୍ତୁ। ବସି ସପନ ଚେତି କମ୍ପନ, ବାହାରିଲା ସେ ଅଶୋକ ବନ। ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଶୁଭେ ମଣିମା ମଣିମା ସ୍ୱନ ସେ ବିଥିରେ। ସେ ସ୍ୱପ୍ନ ତେଜି ବସି ସେ ବିଂଶାକ୍ଷ ଯେତେବେଳେ ଏ କଥା ଆଜ୍ଞା ଶୁଣିଦେଲା ସ୍ୱପ୍ନରେ, ହଠାତ୍ ତାର ନିଦ ଚାଉଁକି, ଆମେ କହିଲା ନିଦଟା ଚାଉଁକିନା ଭାଙ୍ଗିଗଲା ଆଜ୍ଞା। ଭୟଭୀତ ହେଇକିରି ହଁ କ'ଣ ଏମିତି ଗୋଟେ ସ୍ୱପ୍ନ ଦେଖିଲି ବୋଲି ମୁଁ କହିଛି ଯେ ପାହାନ୍ତିଆ ପହରରେ ଯେଉଁ ସ୍ୱପ୍ନଟା ଦେଖେ ମଣିଷ ତାକୁ ସତ ବୋଲି ଭାବେ ତ, ହଠାତ୍ ଭୟଭୀତ ହେଇକିରି ଥରିକିରି ଏକାଥରେ ଉଠି ପଡ଼ିଲା। ତେଣୁ କବି କହୁଛନ୍ତି ବସି ସ୍ୱପ୍ନ ଚେତି କମ୍ପନ, ତା ଦେହ ଆଗ ଥରିଗଲା ଆଗ ଭୟରେ ଭୟ, ଆରେ ଏମିତି କାହିଁକି ଗୋଟେ ସ୍ୱପ୍ନ, ଦୁଃସ୍ୱପ୍ନ କାହିଁକି ଦେଖିଲି, ହଁ ଏଇଭଳି ଦୁଃସ୍ୱପ୍ନ କାହିଁକି ମୁଁ ଦେଖିଲି, ଭୟରେ ଭୟଭୀତ ହେଇକି ତା ଦେହ ସର୍ବାଙ୍ଗ ଥରିଗଲା ଆଗ। ଏବଂ ସାଙ୍ଗେ ସାଙ୍ଗେ ଆଉ କାଳ ବିଳମ୍ବ ନ କରି ଟିକେ ସମୟ ବସିକିରି ଆଉ ତାପରେ ଆଉ ଚିନ୍ତା କରିବାକୁ ବେଳ ନାହିଁ, ଆର ପ୍ରତିକାର ବିଧାନ କେମିତି କରାଯିବ, ସାଙ୍ଗେ ସାଙ୍ଗେ ଆସିକିରି ଅଶୋକ ବାଟିକାକୁ ସେ ବାହାରିଲା। ଅଶୋକ ଆହୁରି ରାତି ଅଛି ଆଜ୍ଞା, ରାତି ବାକି ଅଛି, ସକାଳ ପାଇନି। ଆଉ ସାଙ୍ଗେ ସାଙ୍ଗେ ଆଜ୍ଞା କାଳ ବିଳମ୍ବ ନ କରି ଭୟଭୀତ ହେଇକିରି, ଭୟଭୀତ ଅବସ୍ଥାରେ ମନରେ ନାନା ଆଶଙ୍କା ଆଶଙ୍କିତ ଚିତ୍ତରେ ବାହାରିଲା ସେ ଅଶୋକ ବନ। ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି। ଆଉ ବାଟରେ ଯେତେବେଳେ ରାବଣ ଅଶୋକ ବନକୁ ସ୍ୱର୍ଣ୍ଣମୟୀ ଲଙ୍କାର ନଗରୀରୁ ପୁରରୁ ଅନ୍ତଃପୁରରୁ ଯେତେବେଳେ ଆଜ୍ଞା ଯାଉଛି ଅଶୋକ ବାଟିକାକୁ ଯାଉଛି, ଅନ୍ଧାର ଅଛି ନା, ଆଉ ବହୁତ ପାର୍ଶ୍ୱଚର ଅନୁଚର ସବୁ ଅଛନ୍ତି ସେବକ, ସେମାନେ ଦିହୁଡ଼ି ଲଗେଇଛନ୍ତି। ଦିହୁଡ଼ି ଅର୍ଥାତ୍ ମଶାଲ, ମଶାଲ ସବୁ ଧରିଛନ୍ତି। ଆଉ ସେତେବେଳେ ତ ଆଲୋକ ନଥିଲା ଇଲେକ୍ଟ୍ରିକ୍ ଯେ ହଁ ଚାରିଆଡ଼େ ଆଲୋକିତ ହେଇଯିବ। ତେଣୁ ସମସ୍ତେ ମଶାଲ ଧରିକିରି ହଁ ଦି ପାଖରେ ମଶାଲ ଶୋଭାଯାତ୍ରା ଚାଲିଛି, ତା ଭିତରେ ରାବଣ ଚାଲିଛି ଅଶୋକ ବାଟିକାକୁ। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ବିହି ଶୂଳ ଗଦା ଅସି ପତ୍ର, ବିଂଶାର୍ଦ୍ଧ ଆନନ ଶୋଭାନ ଆନ। ଆହା, ବିଂଶାର୍ଦ୍ଧ ଆନନ ଶୋଭାନ ଆନ, ଲଙ୍ଘେ ଯା ଦେବ ଗୋତ୍ର। ବିଂଶାର୍ଦ୍ଧ ଆନନ ଶୋଭା ଆନ ଆନ, ନ ଲଙ୍ଘେ ଯା ଦେବ ଗୋତ୍ର ସେ ବିଂଶାକ୍ଷ। ଚମତ୍କାର ବର୍ଣ୍ଣନା ଦେଖନ୍ତୁ। ବୁଲାଉଛି ଚକ୍ର ପ୍ରାୟ ନେତ୍ର। ଆରେ 20ଟା ଆଖି ଆପଣ ଭାବନ୍ତୁ, ହଁ ବିଂଶାକ୍ଷ ସେ 20ଟା ଆଖି ଆଜ୍ଞା ବୁଲଉଛି। କାହିଁକି ଏ କଥା କବି ଲେଖିଲେ ନା ମନରେ ଭୟ, ଏତେ ସେ ଭୟଭୀତ ହେଇଯାଇଛି। ଆରେ ସତୀ ରାମଚନ୍ଦ୍ର ବା କିଏ ଗୋଟେ ଯୁଦ୍ଧ ଦୁର୍ଦ୍ଧର୍ଷ ଯୋଦ୍ଧା ଶତ୍ରୁ ପକ୍ଷରେ ଆସିଗଲା କି, ଏମିତି ଭୟଭୀତ ଅବସ୍ଥା ହେଲେ ମଣିଷ ଚାରିଆଡ଼କୁ ଭୟରେ ଯେମିତି ଆଖି ମନରେ ଭୟ ହେଇଥିଲେ ଆଜ୍ଞା ଚାରିଆଡ଼େ ଆଖି ବୁଲାଏ, ସେମିତି ରାବଣ ଭୟ ହେବାର କାରଣ ନାହିଁ। ଅଶୋକ ବନକୁ ଯାଉଛି, ଅନ୍ତଃପୁରରୁ ପାଖରେ ଦିହୁଡ଼ି ବା ଶୋଭା ମଶାଲ ଯାତ୍ରା ଅଛି, ଲୋକମାନେ ଅଛନ୍ତି, ତଥାପି ଭୟଭୀତ। ଆପଣ ଦେଖନ୍ତୁ ରାବଣର ଯେଉଁ ଏଇ ଯେଉଁ ମନୁଷ୍ୟର ଯେଉଁ ଚରିତ୍ର ରାବଣ ପାଖରେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାୟ ନେତ୍ର ବିହି, ଆଉ 20ଟା ଆଖି ତାର ଚକ୍ରପ୍ରାୟ ଘୁରୁଛି, ଏବଂ ବିହି ଶୂଳ ଗଦା ଅସିପତ୍ର, ଶୂଳ ଗଦା, ହଁ ଆଉ ଗଦା ବର୍ଚ୍ଛା ଶୂଳ ଏବଂ ଅସିପତ୍ର ଅର୍ଥାତ୍ ଖଡ଼ଗ ଏସବୁ ମଧ୍ୟ ଧରିଛି। କାଳେ କିଛି ବାଟରେ ଅଘଟଣ ହେଇଯାଏ, ଯୋଦ୍ଧାମାନଙ୍କୁ ପାଖରେ ରଖିଛି, ନିଜେ ଗଦା ଧରିଛି ଏବଂ ଶୂଳ ଅସି ଖଡ଼ଗ ପ୍ରଭୃତି ଧରିଛି। ଆଉ ଅନ୍ୟ ଅର୍ଥାତ୍ ସୈନ୍ୟବାହିନୀରୁ କିଛି ମଧ୍ୟ ଯୋଦ୍ଧା ପାଖରେ ରଖିକିରି ଏଇଭଳି ଅବସ୍ଥାରେ ରାବଣ ଅଶୋକ ବାଟିକାକୁ ସୀତା ଯେଉଁଠି ଅଛନ୍ତି ଆଜ୍ଞା, ମା ସୀତା ଠାକୁରାଣୀ ସେଇଠିକି ଯାଇଛି। ବିଂଶାର୍ଦ୍ଧ ଆନନ ଶୋଭା ଆନ ଆନ। ଏଇଠି କବି ଦେଖିବା ଯେ କବି ଯେ କବିଙ୍କର ଯେଉଁ ଚାତୁରୀ, ବର୍ଣ୍ଣନା ଚାତୁରୀ ଅତି ଚମତ୍କାର, ଉତ୍କର୍ଷ ବା ଚରମ ସୀମାରେ ପହଞ୍ଚି ଦେଖନ୍ତୁ। ଆରେ କବି ସମ୍ରାଟ ସିଏ। ତେଣୁ ବିଂଶାର୍ଦ୍ଧ ଆନନ ଶୋଭା, ତାର ମନରେ ଯେଉଁ ସବୁବେଳେ ଦଶ ବିଂଶାର୍ଦ୍ଧ ଅର୍ଥାତ୍ 20ର ଅଧା 10, ଯେଉଁ ଦଶ ମୁଣ୍ଡରେ ବା ଦଶ ମୁହଁରେ ଯେଉଁ ରାବଣ ହସୁଥିଲା, ହଁ ଯେମିତି ହସି ଦେଉଥିଲା, ଆରେ ସିଏ କିଏ ସେ ଗୋଟେ ପହଞ୍ଚିଛି। ଯଦୁମଣି ତାକୁ ସୁନ୍ଦର ଭାବରେ ଲେଖିଛନ୍ତି, ନାରୀ ବିହୀନେ ବାରିଧି ନିରେ ତନୁ ଝାସିବ ବୋଲି ଆସିଥିବ, ସମୁଦ୍ରରେ ଏଇଟା ଝାସ ଦେବା ପାଇଁ ଆସିଥିବ, ମୁଁ ତା ସ୍ତ୍ରୀକୁ ଅପହରଣ କରି ନେଇ ଆସିଛି ତ ଆଉ ଦୁଃଖରେ ଭାଙ୍ଗି ପଡ଼ିକିରି ଏଇଟା ସମୁଦ୍ରରେ ଝାସ ଦେବାକୁ ଆସିଥିବ ନା ମୋ ସାଙ୍ଗରେ ଲଢ଼େଇ କରିବା ପାଇଁ ଆସିବ, ଯୁଦ୍ଧ କରିକିରି ତା ସ୍ତ୍ରୀକି ନେବା ପାଇଁ ଅସମ୍ଭବ। ଏଇ କଥା ଯେଉଁ ହସିକିରି କହୁଥିଲା ରାବଣ, ଆଜି ବିଂଶାର୍ଦ୍ଧ ଆନନ, ହଁ ସେଇ ମୁଖ ଆଜି ଆନ ଆନ ଦେଖାଯାଉଛି। ଅର୍ଥାତ୍ ସବୁ ମୁହଁ ଗୁଡ଼ାକ ଆଉ ଭୟ ହେଇଗଲେ ମନରେ ମୁଖମଣ୍ଡଳର ଛବିଟା ଆଜ୍ଞା ମନର ଛବିଟା ପ୍ରତିବିମ୍ବିତ ହୁଏ। ତେଣୁ ଦଶ ମୁଣ୍ଡରେ 10ଟା ବିଷାଦର ଲକ୍ଷଣ କବି ବର୍ଣ୍ଣନା କରୁଛନ୍ତି, ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି। ଅର୍ଥାତ୍ ଯେଉଁ ମୁହଁରେ ନ ତାର ନ ଲଙ୍ଘେ ଦେବ, ଅର୍ଥାତ୍ ଦେବତାମାନଙ୍କର ସେ ଦେବତାମାନଙ୍କ ଯେଉଁ ମୁହଁରେ ସେ ଆଦେଶ ଦିଏ, ଦେବତାମାନେ ମଧ୍ୟ ଭୟଭୀତ ହେଇ ଆଜ୍ଞାବହ ହେଇକି ତାର ବଚସ୍କର ହେଇକରି ଥାଆନ୍ତି। ଆଜି ସେଇ ଦଶମୁଖ ବିବର୍ଣ୍ଣ ହେଇଯାଇଛି। ଏବଂ ନଲଙ୍ଘେ ଯା ଦେବଗୋତ୍ର ଆଚ୍ଛା ରେ ବିଂଶାକ୍ଷ। ବଡ଼ ଭିକି ଉଠି ଯାଇ ଦୁଷ୍ଟ, ବଡ଼ ଭୀରେ ସୀତା କଲେ ପୃଷ୍ଟ, ବିଷୟମାନ ଅତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ସେ ବିଂଶାକ୍ଷ ସେ ବାତଜ। ଦେଖନ୍ତୁ କବି ପୁଣି ବର୍ଣ୍ଣନା କରୁଛନ୍ତି। ଆଚ୍ଛା, ବଡ଼ ଭିକି ଉଠିଯାଇ ସୀତାଙ୍କୁ ଯେଉଁ ଅଶୋକ ବାଟିକାରେ ରଖିଛି, ସେଠି ମଧ୍ୟ ଗୋଟେ ଉତ୍ତମ ଭଲ ସେ ଆମେ କବିର ବର୍ଣ୍ଣନା ନା, ଆମେ କହୁଛେ ଅଶୋକ ବାଟିକା ଯେ ଅଶୋକ ବୃକ୍ଷ ମୂଳରେ ସୀତା ବସିଛନ୍ତି, ଚାନ୍ଦିନୀ ଗୋଟେ ଚାନ୍ଦିନୀ ହେଇଛି, ନାଇଁ ନାଇଁ, ସେଠି ମଧ୍ୟ ଗୋଟେ ସୁନ୍ଦର କୋଠା ସୌଧ, କୋଠା ଘର ବା ସୌଧ ଅଛି, ତା ଉପରେ ଚନ୍ଦ୍ରଶାଳାପୁର, ସେଇଠି ସୀତା ବସିଛନ୍ତି ଚନ୍ଦ୍ରଶାଳାପୁରରେ କୋଠା ଉପରେ। ଆଚ୍ଛା, ସେଇଠିକି ଯାଇକରି ଦୁଷ୍ଟ ସେ ରାକ୍ଷସ ଉଠିଲା, ସୀତା ଦେବୀ ଯେଉଁଠି ବସିଛନ୍ତି, ଆଉ ରାକ୍ଷସୀମାନେ ସବୁ ବେଢ଼ିକିରି ରହିଛନ୍ତି ସତର୍କ ପ୍ରହରୀ ଭଳି ସଦୃଶ।
ଏବଂ ବଡ଼ ଭୀରେ ସୀତା କଲେ ଏବଂ ବଡ଼ ଭି ବଡ଼ ଭି ବଡ଼ ଭି ବଡ଼ ଭି ବଡ଼ ଭି ଜନମ କରେ ହରି ହୟ ହରି ହୟ ଚିତ୍ତରେ। କୋଟି ବ୍ରହ୍ମାଣ୍ଡ ସୁନ୍ଦର ଲେଖିଛନ୍ତି, ବଡ଼ ଭି ମାନେ କୋଠା ଘରର ଚନ୍ଦ୍ରଶାଳା, ବଡ଼ ଭି ମାନେ ମନରେ ଭୟ ଜାତ କରି ବଡ଼ ଭୟ। ସିଏ ଯେତେବେଳେ ବଡ଼ ଭି ଅର୍ଥାତ୍ ଚନ୍ଦ୍ରଶାଳା ପୁରକୁ ଉଠିଛି, ସୀତାଙ୍କ ମନରେ ବଡ଼ ଭୟ ହେଇଗଲା। ତେଣୁ ସିଏ ତାକୁ ଯେଉଁ ଆସିବା ବାଟକୁ ଚାହୁଁଛନ୍ତି, ସିଆଡ଼େ ମୁହଁ ବୁଲେଇ ପଛ ତା ଆଡ଼େ ପଛ କରିଦେଲେ, ପୃଷ୍ଠ ବୋଲେ ରାବଣ ଆଡ଼କୁ ପିଠି କରିକିରି ଆଜ୍ଞା ସୀତା ବସିଲେ, ଭୟଭୀତ ହେଇଗଲେ ଏବଂ ତା ଆଡ଼କୁ ପିଠି କରିକିରି ବସିଲେ। ବିଷୟମାନ ଅତିଶୟ ସଂଶୟ ଓ ଇଏ ସିଏ ଭାବିଲା, ଆରେ ମୁଁ ଯେଉଁ ବିଷୟ ନାନାଦି ଆଶଙ୍କା କରିଥିଲି ଆଉ ଅତିଶୟ ସନ୍ଦେହପୂର୍ଣ୍ଣ ବିଷୟମାନଙ୍କରୁ ମୁଁ ଯେଉଁଟା ହଁ ମୋତେ ରାଜି ହେବେ କି ନ ହେବେ ବି ମୋର ପତ୍ନୀ ହେବା ପାଇଁ ନାନାଦି ଆଶଙ୍କା ଆଶା ଆଶଙ୍କାରେ ଯାଇଛି। ତେଣୁ ସୀତାଙ୍କର ଏଇଭଳି ଅବସ୍ଥା ଦେଖିକିରି ବା ସୀତା ଉଠିକିରି ରାବଣକୁ ଦେଖି ଧାଇଁ ପଳେଇଥାନ୍ତେ ବା ଲୁଚି ଯାଇଥାନ୍ତେ, ଏମିତି କିଛି ହେଇନି ତ ପଛ ଆଡ଼ା କରି। ତେଣୁ କବି କହୁଛନ୍ତି, ଓହୋ ସନ୍ଦେହ ସବୁ ମୋର ନଷ୍ଟ ହେଇଯିବ କି, ଅର୍ଥାତ୍ ମୋର ସୀତାଙ୍କଠାରେ ସନ୍ଦେହ ଦୂର ହେଇଯିବ କି, ଅର୍ଥାତ୍ ସିଏ ମୋତେ ପତି ରୂପରେ ବା ସ୍ୱାମୀ ରୂପରେ ଗ୍ରହଣ କରିବେ କି। ଇଏ ହେଲା ରାବଣ ପକ୍ଷରେ। ଏବଂ କବି ପୁଣି ଏଇଟା ଶ୍ଳେଷରେ କହୁଛନ୍ତି, ଆରେ ହନୁମାନ ଭାବୁଛି, ଆରେ ମୋର ଯେଉଁ ନାନା ଆଶଙ୍କା ଥିଲା, କାହିଁକିନା ଆପଣ ଜାଣିଛନ୍ତି ଯେ ଅଶୋକ ବାଟିକାରେ ହନୁମାନ ଅଛନ୍ତି ଯାଇକରି ସୀତାଙ୍କର ଅନ୍ୱେଷଣ କରି କରିକିରି ଯାଇକରି, ସିଏ ହନୁମାନ ଭାବୁଛନ୍ତି, ଆରେ ମୋର ଯେଉଁ ନାନା ଆଶା ଆଶଙ୍କା ଥିଲା ସୀତା ଦେବୀଙ୍କ ଉପରେ, ଆଉ ବର୍ତ୍ତମାନ ସନ୍ଦେହ ଆଜି ସମସ୍ତ ଦୂର ହେଇଯିବ। କ'ଣ ଏଇ ରାବଣ ତାଙ୍କୁ କହୁଛନ୍ତି, ଆଉ ମା ବା ସୀତା ଠାକୁରାଣୀ ତାକୁ କ'ଣ ଉତ୍ତର ଦେଉଛନ୍ତି? ଏଇ ଯେଉଁ ମୋର ଆଶା ଆଶଙ୍କିତ ଚିତ୍ତରୁ ସମସ୍ତ ସନ୍ଦେହ ଆଜି ଦୂର ହେଇଯିବ। ଆରେ ବାତଜ, ବାତଜ ଅର୍ଥାତ୍ ବାୟୁର ପୁତ୍ର ହନୁମାନ। ଏଇ କଥା ହନୁମାନ ମଧ୍ୟ ଭାବୁଛନ୍ତି। ରାବଣର ଭାବନା ସେଥିରେ ଅଛି, ପାଖରେ ବସିଥିବା ଅଶୋକ ଡାଳରେ ଆତ୍ମଗୋପନ ଲୁଚିକିରି ଥିବା ହନୁମାନ ମଧ୍ୟ ଏ କଥା ଜାଣୁଛନ୍ତି। କାହିଁକିନା ତାପରେ ହନୁମାନ ଆପଣ ଜାଣିଛନ୍ତି ମାଛି ହେଇକିରି ବସିଥିଲା। ଏଣୁ ହନୁମାନ କ'ଣ କଲେ ନା, ରାବଣ ଆଉ ଜାଣିନି, ଅଶୋକ ବୃକ୍ଷ ଉପରେ ସେ ବସିଛନ୍ତି। ତାପରେ କବି ବର୍ଣ୍ଣନା କରୁଛନ୍ତି, ଆସନ୍ତୁ କ'ଣ ଦେଖିବା ହନୁମାନ କ'ଣ ଭାବୁଛନ୍ତି। ବସେ ପାଶେ ହୋଇ ମଧୁବ୍ରତେ ବାଣୀ ସରସ ସରକି ସତେ, ବସଇ ଭାସଇ ଦୈତ୍ୟ ନ ବସଇ, ବସଇ ଭାସଇ ଦୈତ୍ୟ ନ ବସଇ, କିମ୍ପା କୃପା ମୋହଠାରେ ଚିତ୍ତରେ ବରାଙ୍ଗୀ। ହନୁମାନ ଏ କଥା ଶୁଣୁଛନ୍ତି ଆଜ୍ଞା। ବସେ ପାଶେ ହନୁମାନ ଏହା ଭାବିକିରି ସୀତାଦେବୀଙ୍କର ପାଖରେ ମଧୁବ୍ରତ ମାଛି, ଗୋଟିଏ ଛୋଟିଆ ମକ୍ଷିକା ବା ମାଛିଟିଏ ହେଇକିରି ବସିଲେ। କିଏ କାହିଁ ଜାଣିବ ସେ ମାୟା, ହନୁମାନ ତ ବିଭିନ୍ନ ମାୟା ଜାଣନ୍ତି। ତେଣୁ ମାଛିଟିଏ, କ୍ଷୁଦ୍ର ମାଛିଟିଏ ହେଇକିରି ବସିଲେ। ଆଚ୍ଛା, ବାଣୀ ସର କାହିଁକି ନା ବାଣୀ ସରସ କି ସର, ଆରେ ଏ ବାଣୀ ମଧୁର ବାଣୀ ରାବଣ କହୁଛି ସେ ଆଉ ବା ସର ଭଳିଆ ସୀତାଙ୍କୁ ଏଇଟା ଭେଦ ହେବ। ବାଣୀ ସରସେ, ସରସ ବାଣୀ ମଧୁର ବାଣୀ କହୁଛି ବା କର୍କଶ ବାଣୀ, ଯେମିତି ସର ବିଦ୍ଧ ହେଲେ ଯେମିତି ଲାଗେ ମା ସୀତାଙ୍କୁ ସେଇଭଳି କଷ୍ଟ ହେଇପାରେ। ଏଇ କଥା କ'ଣ ସେ କହିବ, ମଧୁର ବାଣୀ କହିବ ନା କର୍କଶ ବାଣୀ କହିବ, ଯେଉଁଟାକି ତାଙ୍କୁ ସର ଭଳିଆ ବିଦ୍ଧ ହେଇଯିବ, ଏଇଭଳି ଲାଗିବ। ଦେଖିବା କ'ଣ ହେଉଛି ବୋଲି ବାତଜ ଇଏ ବାୟୁପୁତ୍ର ହନୁମାନ ମାଛିଟି ହେଇକି ବସିଲେ। ଆଡ଼େ ରାବଣ କ'ଣ କହୁଛି ଆଜ୍ଞା ଦେଖନ୍ତୁ। ବସଇ ଭାସଇ ଦୈତ୍ୟ, ଏବଂ ରାବଣ ବସିକିରି ଦୈତ୍ୟ କହୁଛି, ନ ବସଇ କିମ୍ପା କୃପା ରେ ବରାଙ୍ଗୀ, ରେ ହେ ସୁନ୍ଦରୀ, ହେ ସୀତେ ବା ହେ ସୁନ୍ଦରୀ। ହଁ, ବରାଙ୍ଗୀ ଶବ୍ଦ ଅର୍ଥ ବର ଅଙ୍ଗ ଯାହାର, ଯେଉଁ ସ୍ତ୍ରୀର ସେ ବରାଙ୍ଗୀ। ମୋ ହୃଦୟ ମୋ ଠାରେ ତୁମେ ଟିକିଏ ନାହିଁ କୃପା କାହିଁକି ତୁମର ବସୁନାହିଁ, ଅର୍ଥାତ୍ ମୋ ପ୍ରତି ତୁମର ଏତିକି ଟିକିଏ କୃପା କାହିଁକି ହେଉନି। ଏଇ କଥା ମୋ ଠାରେ, ମୋ ଯେ ଚିତ୍ତରେ, ତୁମ ଚିତ୍ତରେ ମୋ ପ୍ରତି ଟିକିଏ ମାତ୍ର ସାମାନ୍ୟ ଲବେ ମାତ୍ର କୃପା କାହିଁକି ହେଉନି। ବସଇ ଶବ୍ଦ ଗୋଟିଏ ଦେଲେ, ରେ ବରାଙ୍ଗୀ। ଏଇ କଥା କହିକିରି ରାବଣ ଆଜ୍ଞା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କି ସୁନ୍ଦର କ'ଣ କହିଛି, ଆଳାପ ଆରମ୍ଭ ତ ହେଇଛି ନା ସୀତାଙ୍କ ସାଙ୍ଗରେ ତାର ଆଳାପ। ମୁଁ କହିଲି ଇଏ ସ୍ୱପ୍ନ ବୃତ୍ତାନ୍ତ ପାଇକିରି ଭୟଭୀତ ହେଇକିରି ଯାଇଛି ଏବଂ ସୀତାଙ୍କୁ ଆଉ ସାଙ୍ଗେ ସାଙ୍ଗେ ତ କାହିଁକିନା ତା ମନରେ ଭୟ ଅଛି ନା, ତେଣୁ ଏଇଲା କିଛି କହିପାରୁନି। ତେଣୁ ତାଙ୍କର ଭାବନା ତା ମନରେ ସେ ରାମଚନ୍ଦ୍ର ବା ତାଙ୍କର ସ୍ୱାମୀ ଆସିବାର ଖବର ଯେତେବେଳେ ପାଇଛନ୍ତି, ତାଙ୍କ ମନରେ କ'ଣ ଅଛି ଏସବୁ ନାନାଦି କଥା। ମନୋବିଜ୍ଞାନୀମାନେ ଯେମିତି ଆଜ୍ଞା ବିଚାର କରନ୍ତି, ସେମିତି ରାବଣ ଚିନ୍ତା କରିକିରି ଯାଇଛି ଏବଂ ଏକଥା କହୁଛି ଯେ ମୋ ହୃଦୟରେ ମୋ ପ୍ରତି ସାମାନ୍ୟ କୃପା, ଲେଶମାତ୍ର କୃପା କାହିଁକି ହେଉନି ରେ ବରାଙ୍ଗୀ। ୟା ପରେ ପରବର୍ତ୍ତୀ ପଦରେ ଆଲୋଚନା କରିବା ରାବଣ ପୁଣି ସୀତାଙ୍କୁ ପ୍ରବର୍ତ୍ତେଇବା ପାଇଁ ଆଉ ପତ୍ନୀ ରୂପରେ ସିଏ କେମିତି ତାକୁ ଗ୍ରହଣ କରିବେ, ପତି ରୂପରେ କ'ଣ ସିଏ କହିଛି ବା ପରବର୍ତ୍ତୀ ପର୍ଯ୍ୟାୟରେ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ କ'ଣ ଆଲୋଚନା ସମୟ ହେଲେ କହିବା। ନମସ୍କାର।